ଇ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁରର ଇ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ତୁଳସୀ ନଗର ଛକରେ ଥିବା ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଏକାଧିକ ଇ ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସକାଳୁ ସ୍ଥାନୀୟ ଲୋକେ ସୋରୁମ୍ ଉପରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ମାଲିକଙ୍କୁ ଜଣାଇଥିଲେ। ସୋରୁମ୍ରେ ନିଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପ୍ରବଳ ଧୂଆଁ ଯୋଗୁଁ ନିଆଁକୁ ଆୟତ୍ତ କରିବା ବହୁ କଷ୍ଟ ହୋଇଥିଲା। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ସୋରୁମ୍ରେ ଗ୍ରାହକଙ୍କ ସମେତ ନୂଆ ଗାଡ଼ି ପ୍ରାୟ 70ରୁ 80ଟି ଗାଡ଼ି ନିଆଁରେ ପୋଡ଼ିଯାଇଛି। ପ୍ରତ୍ୟେକ ଦିନ ଦୋକାନର ବିଦ୍ୟୁତ୍ ମେନ୍ ସୁଇଚ୍ ବନ୍ଦ କରାଯାଉଥିବା ବେଳେ କିଭଳି ସର୍ଟ ସର୍କିଟ୍ ହେଲା କିଛି ଜଣାପଡ଼ୁନଥିବା କହିଛନ୍ତି ସୋରୁମ୍ ମାଲିକ। ନିଆଁକୁ ଲିଭାଇବା ପାଇଁ ଦୁଇଟି ଅଗ୍ନିଶମ ବିଭାଗର ପ୍ରାୟ 12 ଜଣ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଥିଲେ।
ଉପରେ ଯୋଉ ଫାଇବର ଗୁଡ଼ା ଆମର ଗଦା କରିଦେଇଛନ୍ତି, ଫାଇବର ଗୁଡ଼ା ନିଆଁ ଲାଗିଥିଲା। କେତେଟା ଇଲେକ୍ଟ୍ରିକ୍ ଗାଡ଼ି ଲାଗିଛି ବର୍ତ୍ତମାନ ଆସେସମେଣ୍ଟ କରି ହେଉନି। G+2 ବିଲ୍ଡିଂଟା, ତେଣୁ ଟିକେ ଧୂଆଁ କମିଲେ, ଧୂଆଁ ଭର୍ତ୍ତି ହେଇକି ରହିଛି, କମିଲା ପରେ ଆମେ ଆସେସମେଣ୍ଟ କରିବୁ କେତେଟା ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ପଡ଼ିଛି। ଲିଭା ପ୍ରାୟ କଣ୍ଟ୍ରୋଲ କରିବାକୁ ଲାଗିଗଲା ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଘଣ୍ଟେ।
କେତେ କର୍ମଚାରୀ?
ବର୍ତ୍ତମାନ ଅଫିସରଙ୍କୁ ମିଶେଇକି ଆମର 10-12 ଜଣ ଆସିଛନ୍ତି।
ମୁଁ ସକାଳେ ଆଜ୍ଞା ମର୍ଣ୍ଣିଂ ୱାକ୍ରେ ଥିଲି ଆଜ୍ଞା, ଗ୍ରାଉଣ୍ଡ ଥିଲି। ସେ ସାମ୍ନାରେ ଚା ଦୋକାନ ବାଲାର ଫୋନ୍ ଆସିଲେ ଯେ ଆପଣ ଛାତ ସିଡ଼ିରୁ ଆପଣ ଧୂଆଁ ବାହାରୁଛି। ତ ସେ ଭିତରେ ସ୍ପିଡ୍ ଆସିଲା, ଆସିବା ଭିତରେ ଧୂଆଁ ନିଆଁ ଲାଗିଛି। ତ ଘରୁ ମୁଁ ଚାବି ମଗେଇଲି, ଚାବି ମଗେଇ ଆସିବା ଭିତରେ ଉପରେ ନିଆଁ ଲାଗିଛି ପୁରା। ଆଉ ଗାଡ଼ି ତ ସବୁ କ୍ଷତି ହେଇଛି, କେମିତି ଲାଗି ତ ଜଣା ପଡୁନି। କିନ୍ତୁ ଆମ ସୋରୁମ୍ କେବେ ମେନ୍ ଅନ୍ ନାହିଁ, ସବୁଦିନ ରାତିରେ ପୁରା ମେନ୍ MC ସବୁ ବନ୍ଦ କରି ଯାଉଛୁ। କେମିତି ଲାଗିଲେ ତ କହିହବନି, ଆଉ କଣ କରିବା? ଧୂଆଁ ଲିଭିଲା ଜଣା ପଡେ କଣ, ପୁରା ଧୂଆଁ ପାଇଁ ଜଣା ପଡୁନି କିଛି।